ତାଲାବନ୍ଦ ବେଳେ ଘରକୁ ଯାଇ ଅଭିଯୋଗ ଶୁଣିଲା କମିଶନରେଟ୍ ପୁଲିସ। ତେବେ ଫ୍ୟାନ୍ରେ ଅଭିଯୋଗ ପାଇଁ ଘରକୁ ଯାଇ ଏତଲା ଆଣିଲେ ନୟାପଲ୍ଲୀ ଥାନା ଅଧିକାରୀ। 506ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୁଲିସ। ତେବେ ଆଜିଠାରୁ ସାରା ରାଜ୍ୟରେ ଲକଡାଉନ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କ ଅଭିଯୋଗ ଗ୍ରହଣ କରୁଛି କମିଶନରେଟ୍ ପୁଲିସ। ତେବେ ଏଫଆଇଆର୍ ଆଣିବ ଏବଂ ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜରିଆରେ ଅଭିଯୋଗକାରୀଙ୍କୁ ପାଖକୁ ଏତଲା କପି ପଠାଯିବ ବୋଲି କହିଥିଲେ ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ। ଏହାସହ ଲୋକେ ନିଜର ଅସୁବିଧା ସମ୍ପର୍କରେ ଜଣାଇବା ପାଇଁ ଥାନାକୁ ନ ଆସି ଥାନାରେ ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର କିମ୍ବା ଆଇଆଇସିଙ୍କୁ ଫୋନ୍ କରି ଜଣାଇ ପାରିବେ ବୋଲି କୁହାଯାଇଥିଲା। ଏହାସହ ତାଲାବନ୍ଦ ବେଳେ ଜରୁରୀକାଳୀନ ସେବା ଯଥା ମେଡିକାଲକୁ ଯାଉଥିଲେ 100ରୁ 100କୁ ଫୋନ୍ କରି ଚେକପୋଷ୍ଟରେ ଯାଇପାରିବେ ରାଜଧାନୀବାସୀ। ଏହାସହ ଅମାନିଆ ହୋଇ ତାଲାବନ୍ଦ ବେଳେ ବଜାରରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଥିଲେ।
ଆଜି ଫୋନ୍ ରିଙ୍ଗ କରିବାରୁ ଆଇସି ସାର୍ ଆଜି ଆସିଛନ୍ତି ଅଭିଯୋଗ ପତ୍ର ନେବା ପାଇଁ। ସାର୍ ଆସିଛନ୍ତି ବୋଲି ମୋର ବହୁତ 100କୁ 100 ମୋର ଅଭିଯୋଗ ମାନେ ଭରସା ଅଛି। ଯଦି ଅଭିଯୋଗ ପାଇକି ଯଦି କେସ୍ ରୁଜୁ କଲେ ମୁଁ ଆହୁରି ବହୁତ ଉପକୃତ ହେବି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ପୂର୍ବରୁ କମିଶନରେଟ୍ ପୁଲିସ ତରଫରୁ କୁହାଯାଇଥିଲା ଯେ ଫୋନ୍, ଇମେଲ୍ କିମ୍ବା କମିଶନରେଟ୍ କୌଣସି ପ୍ରକାରର ଯଦି ଥାନାକୁ ନ ଯାଇ ମଧ୍ୟ ଆପଣ ଏତଲା ଦେଇପାରିବେ। ଆଜି ଆରମ୍ଭ ହୋଇଯାଇଛି କାର୍ଯ୍ୟ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଥିଲେ ଯେ ଲୋକମାନେ ଲକଡାଉନକୁ ପାଳନ କରନ୍ତୁ, ଘରେ ରୁହନ୍ତୁ ଏବଂ ସେମାନଙ୍କର କୌଣସି ପ୍ରକାର ଯଦି ଅସୁବିଧା ଅଛି ସେମାନେ ସିଧାସଳଖ ଥାନାର ଲ୍ୟାଣ୍ଡଲାଇନ ନମ୍ବର କିମ୍ବା ଆଇଆଇସିଙ୍କର ସିୟୁଜି ନମ୍ବର ନିଜର ଅଭିଯୋଗ ଜଣାଇ ପାରିବେ। ଏବଂ ଆଜି ପ୍ରଥମ ଅଭିଯୋଗଟି ଥିଲା ଯାହାକି ନୟାପଲ୍ଲୀ ଥାନା ଅଧୀନରେ ଘଟିଥିଲା ଏବଂ ଜଣେ ବୃଦ୍ଧ ଲୋକଙ୍କ ଘରେ ନୟାପଲ୍ଲୀ ଥାନାର ଇନଚାର୍ଜ ଶରତ କୁମାର ସାହୁ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାଟିକୁ ଦେଖିବା ପରେ ଘଟଣାର 506ରେ ଏକ ମାମଲା ରୁଜୁ କରିଥିଲେ ଏବଂ 506ରେ ଏକ ମାମଲା ରୁଜୁ ଘଟଣାର ତଦନ୍ତ ମଧ୍ୟ କରାଯାଇଥିଲା। ତେବେ ୟା ଭିତରେ କୁହାଯାଇ ପାରିବ ଯେ ଯେତେବେଳେ ତାଲା ବନ୍ଦ ରହିଛି, କମିଶନରେଟ ପୁଲିସ ଯୋଉ କଥା କହିଥିଲା ଯେ ଯଦି କୌଣସି ଅଭିଯୋଗ ଆସିବ ତାର ତଦନ୍ତ କରାଯିବ, ଡୋର ଷ୍ଟେପରେ ପୁଲିସ ପହଞ୍ଚିବ ଏବଂ ପୁଲିସ ଡୋର ଷ୍ଟେପରେ ଆଜି ପହଞ୍ଚିଛି ଏବଂ ପ୍ରଥମ ମାମଲା ଭୁବନେଶ୍ୱରର ପ୍ରଥମ ମାମଲା ରୁଜୁ କରାଯାଇଛି ଏବଂ ତାର ତଦନ୍ତ କରାଯାଉଛି। ଏବଂ ଏଥିରେ ଗୋଟେ କଥା କୁହାଯାଇ ପାରିବ ଯେ ପୁଲିସ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସହିତ ଅଛି ବୋଲି କୁହାଯାଇ ପାରିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ପ୍ରକାର ସୂଚନା ଆସୁଛି ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କମିଶନରେଟ୍ ପୁଲିସ ସିଧାସଳଖ ଭାବରେ ଘରେ ପହଞ୍ଚିଛି, ଆଗକୁ କୋଉ ପ୍ରକାର କାର୍ଯ୍ୟ ରହିବ? ପୁରା ଲକଡାଉନ ସମୟରେ କମିଶନରେଟ୍ ପୁଲିସ ତରଫରୁ କୋଉ କୋଉ ପ୍ରକାର ରଣନୀତି କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କୌଣସି ପ୍ରକାର ଅଭିଯୋଗ ଆସୁଛି ତେବେ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଲୋକମାନେ ଭାବୁଥାନ୍ତି ଯେ ଥାନାକୁ ଗଲେ ହିଁ କେବଳ ତାର ସମାଧାନ ହେଇପାରିବ, ତାହା ନୁହେଁ। ଯଦି କୌଣସି ପ୍ରକାରର ସମସ୍ୟା ରହିଛି ସିଧାସଳଖ ସେମାନେ ଫୋନ କରିପାରିବେ। ଯଦି ମେଡିକାଲ ଇମର୍ଜେନ୍ସି ରହିଛି, ସେମାନେ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଡାଏଲ 100ର ସହାୟତା ନେଇପାରିବେ, ଯାହା ଫଳରେ କି ଡାଏଲ 100 ତାଙ୍କୁ ଗୋଟେ କୋଡ ଦବ ବା କୌଣସି ନିର୍ଦ୍ଦିଷ୍ଟ ଜାଗାର ଲୋକେସନ ଦବ ଏବଂ ଯଦି କୌଣସି ଜାଗାରେ ନାକା ଲାଗିଛି କିମ୍ବା କୌଣସି ଚେକପୋଷ୍ଟ ଅଛି, ସେଇ ଜାଗାରେ ଆପଣ ସେ ମେସେଜଟିକୁ ଦେଖେଇକି ଆପଣ ଯିବା ଆସିବା କରିପାରିବେ। ୟାରି ଭିତରେ ଗୋଟେ କଥା କୁହାଯାଇ ପାରିବ, ଯଦି କୌଣସି ଅଭିଯୋଗ ରହୁଛି ଆପଣଙ୍କର, ଯଦି ଆପଣ କିଛି କୌଣସି ଘଟଣା ଘଟୁଛି ଆପଣଙ୍କ ସହିତ, କୌଣସି ଅଘଟଣ ଘଟୁଛି, ଆପଣ ସିଧାସଳଖ ପୋଲିସକୁ ଅଭିଯୋଗ କରିପାରିବେ ଏବଂ ଆପଣ ଥାନାକୁ ଯିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ପୋଲିସ ଆପଣଙ୍କ ଦ୍ୱାରେ ପହଞ୍ଚିବ। ଏଭଳି କି ବିଭିନ୍ନ ପ୍ରକାରର ସେବା ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସ ତରଫରୁ ଯୋଗାଇ ଦିଆଯିବ। ସାଙ୍ଗେ ସାଙ୍ଗେ ମାମଲାକୁ ରୁଜୁ କରାଯିବ, ଗୁରୁତ୍ୱ ସହିତ ମାମଲାକୁ ନିଆଯିବ ଏବଂ ଆଜି ଜ୍ୱଳନ୍ତ ଉଦାହରଣ ନୟାପଲ୍ଲୀ ଥାନା ଅଧୀନରେ ଘଟିଥିଲା। ତ ଏଠି କୁହାଯାଇ ପାରିବ ଯେ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସୁଦ୍ଧା ସେବା ଯୋଗାଇବାରେ ଗୋଟେ ପ୍ରକାର ସଫଳ ହେଇଛି ବୋଲି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ସୌଭାଗ୍ୟ ଦେଉଥିଲେ ଯେ ଘରେ ପହଞ୍ଚିବ କମିଶନରେଟ୍ ପୁଲିସ, ଆପଣ ଫୋନ୍ ଇମେଲରେ ଏତଲା ଦେଇପାରିବେ।
ଠିକ ଅଛି, କିନ୍ତୁ ଅଡ଼ିଓଟା।